ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛି। ତ ଚାଲୁନ୍, ଲେଟ୍ ନାଇଁ କରି ଆଜି ବ୍ଲଗ୍କେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା। ତ ଯେନ୍ମାନେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଜଏନ୍ କରିବାକୁ ଚାହୁଁଛନ୍, ଏଇ ଭିଡ଼ିଓଟା ମୂଳରୁ ଲାଷ୍ଟ ଦେଖୁନ୍, ଆପଣମାନେ ବହୁତ କିଛି ଜାଣିପାରିବେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ବିଷୟରେ। ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଡ୍ୟୁଟିଟା କାଣା, ତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ଆସି, ସାଲେରୀ କେତେ ମିଲୁଛେ, ଆଉ ତାର ଛୁଟି କାଣା ରହୁଛେ, ପ୍ରମୋସନ୍ କାଣା ରହୁଛେ, ଆପଣମାନଙ୍କର ପୋଷ୍ଟିଂ କେନେ ହେବା, ତାର ସାଙ୍ଗେ ଟ୍ରେନିଂ କେତେ ମାସ କରିବେ, ଅଲ୍ ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି। ତ ତାର ସିଲେକ୍ସନ୍ ପ୍ରୋସେସଟା ହେଉଛି, ଏଥିରେ ଆପଣମାନଙ୍କର ଏଜ୍ଟା ମିନିମମ୍ ନେଉଛି 18ରୁ 38 ବର୍ଷ ତକ ନେଉଛି। ତାର ସାଙ୍ଗେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି କ୍ୟାଟାଗୋରୀ ୱାଇଜ୍ ଯାହା ବି ଅଛି ରୁଲ୍ ହିସାବରେ। ଆଉ କ୍ୱାଲିଫିକେସନ୍ ଆପଣମାନଙ୍କର 10th pass. ଯେମାନେ ଫରେଷ୍ଟ ଗାର୍ଡ଼ରେ ଯିବାର ଲାଗି ଚାହୁଁଛନ୍ତି, ସେମାନଙ୍କର ଲାଗି only 10th pass, but forest ଯେମାନେ ଯାଉଛନ୍ତି, ଫରେଷ୍ଟରରେ ଯିବାର ଲାଗି ସେମାନଙ୍କର ଲାଗି +2 ସାଇନ୍ସ ମାଗୁଛି। ଆଉ ତାର ଆଗକେ ଯାହା ବି ପୋଷ୍ଟ ରହୁଛି, ସେଥିରେ ଆପଣମାନଙ୍କୁ ଗ୍ରାଜୁଏସନ୍। ଆଉ ଏଇଟା ହେଉଛି ଆପଣମାନଙ୍କର ସାଇନ୍ସ ମିଡ଼ିୟମରେ, ଆପଣମାନେ ସାଇନ୍ସ କରିଥିଲେ ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଉପରେ ହାଇ ଲେଭେଲ୍ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣମାନଙ୍କର ଏଥିରେ ରିଟିନ୍ ଏକ୍ଜାମ୍ ଅଛି। ରିଟିନ୍ରେ ଆପଣମାନଙ୍କର ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବା। ଏଥିରେ ଆପଣମାନଙ୍କୁ 2 ଘଣ୍ଟା ଟାଇମ୍ ଦିଆହେବା। ଅଲ୍ ଟୋଟାଲ୍ ସବଜେକ୍ଟରୁ ଆପଣମାନଙ୍କର 25 25 ମାର୍କ ଆସବା। ଓଡ଼ିଆରୁ 25, ଇଂଲିଶରୁ 25 ଆସବା, ଜିକେରୁ 25 ଆସୁଛି ଆପଣଙ୍କର, ମ୍ୟାଥ୍ ରିଜନିଂରୁ 25 25 ଆସବା, ଜେନେରାଲ ସାଇନ୍ସରୁ 25 ଆସବା। ଆଉ ଏଇଟା ଆପଣମାନଙ୍କର ହେଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ବି ଆପଣମାନଙ୍କର 25 ମାର୍କ ଆସବା। ତ ଏଥିରେ ଗୋଟେ ଆପଣମାନେ ସିଲାବସ୍ଟେ ମୁଇଁ ଏକ୍ସଟ୍ରା ଆନମି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଉପରେ। ତ ସିଲାବସ୍ରେ ବି ଆପଣଙ୍କୁ ଡିଟେଲ୍ସ ବତାମି ଯେ କେନ୍ କେନ୍ ସବଜେକ୍ଟରୁ କୋଶ୍ଚିନ୍ ଆସୁଛି। ରିଟିନ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଫିଜିକାଲି ଡକାବା, ଯେନ୍ଥିରେ ଆପଣମାନଙ୍କର ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ ମପା ହେବା, ତାପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନିଆହେବା, ମେଡ଼ିକାଲ ଟେଷ୍ଟ ହେବା, ଡକୁମେଣ୍ଟ ଭେରିଫିକେସନ୍ ହେବା। ତ ଏଥିରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଯାହା ବି ହାଇଟ୍ ମାନେ ମପା ହେବା, ଯେନ୍ଟାକି ଆପଣମାନଙ୍କର SC, SEBC, UR category ଯେନ୍ମାନେ ବିଲଙ୍ଗସ୍ କରୁଛନ୍, ତାଙ୍କର ହାଇଟ୍ଟା ରହିବା କଥା 168 cm। ଆଉ ST category ଯେନ୍ମାନେ ବିଲଙ୍ଗସ୍ କରୁଛନ୍, ତାଙ୍କର ହାଇଟ୍ଟା ରହିବା କଥା 158 cm। ତ ଏଇଟା ହେଉଛି ଓନ୍ଲି ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି। ଆଉ ଏଥିରେ ଆପଣମାନଙ୍କର ଫିମେଲ୍ ମାନଙ୍କର ରହିଛି 153 cm height ରହିବାର କଥା। ପୁଅ ପିଲାଙ୍କର ଲାଗି ଚେଷ୍ଟ ରହିଛି, ଚେଷ୍ଟ ଆପଣମାନଙ୍କର 81 cm ରହିବାର କଥା। ତ ଫିଜିକାଲ ଷ୍ଟାଣ୍ଡାର୍ଡରେ ଆପଣମାନେ ଯଦି କ୍ୱାଲିଫାଇ କଲା ପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବା। ସେଥିରେ ଆପଣମାନଙ୍କୁ ଓନ୍ଲି ୱାକିଂ ରହିଛି। ୱାକିଂରେ ଆପଣମାନଙ୍କୁ 4 ଘଣ୍ଟା ଟାଇମ୍ ଦିଆଯିବାର, 25 କିଲୋମିଟର ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି। ଆଉ ଫିମେଲ୍ ମାନଙ୍କର ଲାଗି ରହିଛି 16 କିଲୋମିଟର। ତ ସେଥିରେ ବି ଆପଣମାନଙ୍କୁ 4 ଘଣ୍ଟା ଟାଇମ୍ ଦିଆହେବା। ତ 4 ଘଣ୍ଟା ଭିତରେ ଆପଣମାନେ ଯଦି 25 କିଲୋମିଟର, 16 କିଲୋମିଟର କଭର କରିପାରିଲେ ଆପଣମାନଙ୍କର ଜବ୍ଟା ହେଇଯିବା। ଏବେ ଆମେ ଜାନମା ଫରେଷ୍ଟ ଗାର୍ଡ଼ର ଡ୍ୟୁଟି ବିଷୟ। ତ ଡ୍ୟୁଟି ଆପଣମାନଙ୍କର କେନ୍ତା ପଡ଼୍ସି? ଯେତେବେଲେ ଆପଣମାନଙ୍କର ଟ୍ରେନିଂ ସରିଯାଇଛି, 6 ମନ୍ଥର ଟ୍ରେନିଂ ଅଛି ଆପଣମାନଙ୍କୁ, ଫିଜିକାଲ ଆଉ ଆପଣଙ୍କର ରିଟିନ୍ ପରେ ଆପଣମାନଙ୍କୁ ଟ୍ରେନିଂ ଲାଗି ଡକା ହେବା। ସେଟା ବି ଆପଣଙ୍କର 6 ମାସର ଟ୍ରେନିଂ ହେସି। ଟ୍ରେନିଂ ପରେ ଆପଣମାନଙ୍କର ପୋଷ୍ଟିଂ ହେସି। ପୋଷ୍ଟିଂ ପରେ ଆପଣମାନଙ୍କର ଡ୍ୟୁଟି ହେସି। ତ ଡ୍ୟୁଟିରେ ଆପଣମାନଙ୍କର କାଣା କାଣା ସବୁ କରବାକେ ପଡ଼୍ସି? ତ ଡ୍ୟୁଟିରେ ଆପଣମାନେ ମାନେ 24 ଆୱାର ଆପଣମାନଙ୍କର ଡ୍ୟୁଟି। ତ ଆପଣମାନଙ୍କର ପର୍ଟିକୁଲାର ଟାଇମ୍ ନେଇନ, 3 ଘଣ୍ଟା କି 4 ଘଣ୍ଟା କି 8 ଘଣ୍ଟା, ଏନ୍ତା କିଛି ଡ୍ୟୁଟି ନେଇନ। ବଟ୍ ଆପଣମାନଙ୍କର ଯେତେବେଲେ ବି ଡାକି ପାରନ୍ ସେମାନଙ୍କୁ। ତ ଡ୍ୟୁଟି ସେମାନଙ୍କର 24 ଆୱାର ରହିସି। ଯେନ୍ ଏରିଆରେ ସେମାନଙ୍କୁ ଦିଆହେଇଥିବା ଡ୍ୟୁଟି, ଯେନ୍ ଡିଭିଜନରେ, ଯେନ୍ ଫରେଷ୍ଟ ଅଫିସରେ ତାଙ୍କ ଡ୍ୟୁଟି ପଡ଼ିଥିସି, ସେ ଏରିଆରେ ସେମାନଙ୍କୁ ଯେତେବେଲେ ବି ଯେକୌଣସି ମୁହୂର୍ତ୍ତରେ ବି ଡ୍ୟୁଟି ଲାଗି ଡକା ହେବା। ଫୁଟ୍ ପେଟ୍ରୋଲିଂ ଡ୍ୟୁଟି କରିବେ। ଅଦରୱାଇଜ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଜଙ୍ଗଲ ଉପରେ, ଯଦି କିଛି ଲୋକ କାଠ କୁଟା ନେଇଯାଉଥିବେ, ତାର ସାଙ୍ଗେ ହେଲା କିଛି ହାତୀମାନେ ପଲେଇ ଆସିଥିବେ, କିଛି ବି ଏନିମଲ୍ ଟାଇପ୍ର ପ୍ରୋବ୍ଲେମ୍ ହେଲା, ସେ ଉପରେ ଏମାନଙ୍କ ଡ୍ୟୁଟି ସବୁ ରହିସି। ପେଟ୍ରୋଲିଂ ମାନେ କରସନ୍, ନାଇଟ୍ ପେଟ୍ରୋଲିଂ ବି ତାଙ୍କର ରହିସି। ଯେହେତୁ 24 ଆୱାର ଡ୍ୟୁଟି, ତ ନାଇଟ୍ ପେଟ୍ରୋଲିଂ କରିବେ, ଫୁଟ୍ ମାର୍ଚ୍ଚ ବି କରସନ୍। ଏଇଟା ହେଉଛି ସେମାନଙ୍କର ଡ୍ୟୁଟିଟା। ତ ପୋଷ୍ଟିଂଟା ଆପଣମାନଙ୍କର କେନ୍ ଏରିଆରେ ହେସି? ପୋଷ୍ଟିଂଟା ଆପଣମାନଙ୍କର ଡିଭିଜନ କ୍ୟାଡରରେ ହେସି। ମାନେ ଧରିନଉନ୍ ଆପଣମାନଙ୍କର ପ୍ରତ୍ୟେକ ବ୍ଲକରେ, ଯେତେ ବି ବ୍ଲକ, ସେ ସବୁରେ ଗୋଟେ ଗୋଟେ ଫରେଷ୍ଟ ଅଫିସ୍ ରହିଛି ଆଉ ସେ ସବୁ ଡିଭିଜନ ଅଣ୍ଡରରେ ଆସି। ତ ଆପଣମାନଙ୍କୁ ସେ ଡିଭିଜନ ଭିତରେ ହିଁ ରହିବାକୁ ପଡ଼ବା। ସେ ଡିଭିଜନ ଭିତରେ ଆପଣମାନଙ୍କୁ ଯେତେ ବି ଏରିଆ ଥିବା, ସେ ଭିତରେ ଆପଣମାନଙ୍କର ପୋଷ୍ଟିଂ ହେବା। ସାଲେରୀଟା ଆପଣମାନଙ୍କର କେତେ ଆସୁଛି? ତ 2024 ହିସାବରେ ଆପଣମାନଙ୍କର ସାଲେରୀ ଦେଖିବେ ତ ଇନ୍ ହ୍ୟାଣ୍ଡ ଆପଣମାନଙ୍କର 33,000 ପାଖାପାଖି ସାଲେରୀ ପଳେଇ ଆସୁଥିବା, ଷ୍ଟାର୍ଟିଂ ଯେନ୍ମାନେ ଜଏନିଂ କରିଥିବେ। ଆଉ ଯେନ୍ମାନେ ପୁରୁଣା ଲୋକ ତ ସେମାନଙ୍କର 50-60 ହଜାର ଟଙ୍କା ହେଇଯାଇଥିବା। ତ ଷ୍ଟାର୍ଟିଂ ଆପଣମାନଙ୍କର 19,900 ହେଉଛି ଆପଣମାନଙ୍କର ବେସିକ୍ ପେଟା। ତାର ସାଙ୍ଗେ ଆପଣମାନଙ୍କର 10,000 DA ପାଖାପାଖି, ମାନେ ଡିଏଟା 50% ହେଇଛେ ବର୍ତ୍ତମାନ। ତ ଆପଣମାନଙ୍କର DA ଲାଗିବା 10,000 ପାଖାପାଖି। ଇନକ୍ରିମେଣ୍ଟ ଲାଗୁଛି ଆପଣମାନଙ୍କର 3%। ତାର ପାଖେ ବହୁତ ସାରା ଆଲାଉନ୍ସ ମାନେ ଲାଗୁଛି। ତ ଏଇସବୁ ଜିନିଷକୁ ମିଶାଇଲା ପରେ ଆପଣମାନଙ୍କର ସାଲେରୀ ଷ୍ଟାର୍ଟିଂ 33,000 ପାଖାପାଖି ଆସବା। ଆଉ ଆପଣମାନଙ୍କ ଏଥିରୁ ଡିଡକ୍ସନ୍ ବି ରହୁଛେ। ଡିଡକ୍ସନ୍ ରହୁଛେ ଆପଣମାନଙ୍କର 10%, ଯେନ୍ଟାକି NPS ଆଉ ଯାହା ବି ସବୁ ଡେଥ୍ ରିଲିଫ୍ ହଉ ଆଉ ଯାହା ବି ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଡିଡକ୍ସନ୍ ଲାଗ୍ସି, ସେସବୁ ଡିଡକ୍ସନ୍ ହେଲା ପରେ ଆପଣମାନଙ୍କର ହ୍ୟାଣ୍ଡକେ ପଳେଇ ଆସୁଥିବା 30ରୁ 31 ହଜାର ଭିତରେ ଆପଣମାନଙ୍କର ସାଲେରୀ ଆସୁଥିବା। ଛୁଟିଟା ଆପଣମାନଙ୍କୁ କେନ୍ତା ମିଲବା? ଛୁଟି ଆପଣମାନଙ୍କର କ୍ୟାଜୁଆଲ ଲିଭ୍ ରହିଛି 20ଟା, ଆପଣମାନଙ୍କର EL ରହିଛି 30ଟା, ପ୍ଲସ୍ ଆଡ଼ିସନାଲ୍ EL ଆପଣମାନଙ୍କର 15ଟା, ଟୋଟାଲ୍ 45ଟା EL ରହୁଛି। ତାର ସାଙ୍ଗେ ଆଉ ବି ବହୁତ ସାରା ଛୁଟି ଆପଣମାନଙ୍କର ରହିଛି। ତ ଟୋଟାଲ୍ ଆପଣମାନଙ୍କୁ ଇୟରଲି 65ଟା ଛୁଟି ମିଲୁଛେ। ଆଉ ଫିମେଲ୍ ମାନଙ୍କର ଲାଗି ଏବେ ତ ବଢ଼ିଛେ ପାଞ୍ଚଟା ଛୁଟି, ପ୍ଲସ୍ ଗୋଟେ ଆପଣମାନଙ୍କର ମାନେ ଏକ ଦିନର ଅଧିକା ଛୁଟି ବଢ଼ିଛେ। ତ ଟୋଟାଲ୍ ଆପଣମାନଙ୍କ ଝିଅମାନଙ୍କର ଲାଗି 26 ଦିନର ଛୁଟି ରହିଛେ।
ତ ପୋଷ୍ଟିଂ ପରେ ଆପଣମାନେ କେନେ ରହିକି ଡ୍ୟୁଟି କରିବେ? ପୋଷ୍ଟିଂ ପରେ ପରେ ଆପଣମାନେ ଯେତେବେଳେ ଡ୍ୟୁଟି ଯିବାର ଲାଗି ବାହାରିବେ, ସେତେବେଳେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିପାରେ, ଅଦରୱାଇଜ୍ ଆପଣମାନେ ନିଜର ଅଫିସରେ ରହିକି ଡ୍ୟୁଟି କରିବେ। ଆଉ ଯଦି ନିଜର ଏରିଆରେ ପାଖାପାଖି, ଘର ପାଖାପାଖି ଯଦି ଆପଣମାନଙ୍କୁ ମିଳିଛି, ଡିଭିଜନ କ୍ୟାଡରରେ ରହୁଛନ୍, ତ ନିଜର ଘରେ ବି ରହିକରି ଆପଣମାନେ ଯିବା ଆସା କରିପାରିବେ ଡ୍ୟୁଟିକି। ତ ଏଇଟା ଥିଲା ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସଟା, କେନ୍ତା କରି ଆପଣମାନଙ୍କ ରିକ୍ରୁଟମେଣ୍ଟ ହେଉଛି ଓଡ଼ିଶା ପୋଲିସର ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟରେ। ତାପରେ ଆପଣମାନେ ଜାଣିଲେ ତାର ଛୁଟି ବିଷୟରେ, ସାଲେରୀ ବିଷୟରେ, ପୋଷ୍ଟିଂ ବିଷୟରେ ଆଉ ଡ୍ୟୁଟି କାଣା ବିଷୟରେ। ତ ନେକ୍ସଟ ଯଦି କିଛି ଅଫିସିଆଲି ନୋଟିସ୍ ଆସୁଛି ଆମର ଓଡ଼ିଶା ପୋଲିସ ହଉ କି ଫରେଷ୍ଟ ଗାର୍ଡ଼ ଉପରେ, ତ ମୁଇଁ ଆପଣମାନଙ୍କ ଲାଗି ଡିଟେଲ୍ସ ଭିଡ଼ିଓଟା ଆନମି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ସେୟାର କରିଦେବେ। ଆଉ ନେକ୍ସଟ କେନ୍ ଟପିକ୍ ଉପରେ ମୁଇଁ ଭିଡ଼ିଓ ବନାମି, କମେଣ୍ଟ କରିକି ମୋତେ ଜଣାବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।